ଏତେ ବର୍ଷ ସେବା କରି ଆସିଲୁ କି ଆମେ ଏମିତି ଦୃଶ୍ୟ କେବେ ବି ଦେଖିନଥିଲୁ।
ଯୋଉ ପଟେ ଟର୍ନିଂ ନେବୁ, ସେଟା ଆମକୁ ଏଇ ଟର୍ନିଂରେ ହିଁ ଟାଣିକି ଆଣେ ସେ।
ମଣିଷଠୁ ଗାଈଟା ବହୁତ ଅଧିକା କାମ କରୁଛି।
ଯୋଉଠି ମଣିଷ ତାର ମାନବିକତା ହରେଇ ଦଉଛି, ସେଇଠି ଅନ୍ୟପଟେ ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ଗୋଟେ ପିଲା, ଗୋଟେ ଛୁଆ କିଛି ଅସୁବିଧାରେ ପଡ଼ିଥାଏ କିମ୍ବା ତାକୁ କିଛି ଆଘାତ ଲାଗିଥାଏ, ସେତେବେଳେ ମାର ମନ ହୃଦୟ କହିବାକୁ ଗଲେ କୋଉଠି ନା କୋଉଠି ଅନେକ ଆଘାତ ପାଇଥାଏ। ମାର ମନରେ ଏକ କୋହ ସୃଷ୍ଟି ହେଇଥାଏ। ନିଜ ପିଲାର କିପରି ସୁସ୍ଥ ହବ ତାକୁ ନେଇ ମା ସବୁ ସମୟରେ ସାହାଯ୍ୟ ମାଗିଥାଏ, ଅନ୍ୟମାନଙ୍କ ଆଗରେ ସାହାଯ୍ୟର ଭିକ୍ଷା ମଧ୍ୟ ମାଗିଥାଏ। କିନ୍ତୁ ଏଠି ମୁଁ ଆପଣଙ୍କୁ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖେଇବାକୁ ଯାଉଛି, ସେଠି କୋଉ ମଣିଷ ମା କଥା ମୁଁ କହୁନି, କାରଣ ମା ହଉଛି ସବୁବେଳେ ସମାନ, ସେ ମଣିଷର ମା ହଉ କି ପଶୁର ମା ହଉ। ତ ଏଠି କୋଉ ମଣିଷ ମା କଥା ମୁଁ କହୁନି, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବା ପାଇଁ ଚାହୁଁଛି। ଏଠି ହଉଛି ଜଣେ ଗାଈ ମା, ଯିଏକି ନିଜ ପିଲାର ସାହାଯ୍ୟ ପାଇଁ ଲୋକଙ୍କୁ ଦେଖିଲେ ଡାକ୍ତରଙ୍କୁ ଯାଇକି ନିଜ ପିଲାକୁ ସୁସ୍ଥ କରିବା ପାଇଁ ଡାକ୍ତରଙ୍କୁ ଯାଇକି, ପଶୁ ଚିକିତ୍ସକକୁ ଯାଇକି ଆଣିକି ଆସୁଛି। ନିଜ ପିଲାକୁ କିପରି ସୁସ୍ଥ କରିବେ ସେଥିପାଇଁ ସେ ପ୍ରୟାସ ଜାରି ରଖିଛି, କାରଣ ତାର କୁନି ବାଛୁରୀଟିକୁ ରାସ୍ତାରେ ଏକ ଗାଡ଼ି ଦ୍ୱାରା ଦୁର୍ଘଟଣା ଘଟିଥିଲା, ଯାହା ଫଳରେ କି ପିଲାଟିକୁ ଆଘାତ ଲାଗିଛି। କିନ୍ତୁ ମାର ମନ, ଯେହେତୁ ସିଏ ମା, ତ ମା ତା ପିଲାକୁ ନେଇକି ବ୍ୟତିବ୍ୟସ୍ତ ହୋଇପଡ଼ିଛି। କିପରି ତା ପିଲାଟି ସୁସ୍ଥ ହବ ତାକୁ ନେଇକି ସେ ତୀବ୍ରତର ଭାବରେ ଲାଗି ପଡ଼ିଛି। ଯେମିତିକି ଆପଣ ଦେଖିଲେ କି ସେ ରାସ୍ତାରେ ଯୋଉ ବି ଲୋକ ଯାଉଛନ୍ତି ତାଙ୍କୁ ସାହାଯ୍ୟର ଭିକ୍ଷା ମାଗୁଛନ୍ତି, ଆଉ ସେ ନିଜେ ଯାଇକି ପଶୁ ଚିକିତ୍ସକଙ୍କୁ ଖୋଜିକିରି ଆଣିକି ଆସିଛି। ନିଜ ପିଲାକୁ କିପରି ସେ ସୁସ୍ଥ କରିବେ ସେ ଭାବନାରେ ଯାଇକି ରାସ୍ତା ଉପରୁ ପଶୁ ଚିକିତ୍ସକଙ୍କୁ ନିଜେ ଡାକିକି ଆଣିକି ଆସିଛି। ସେ ବିଷୟରେ ଆମେ କଥା ହେବା, କେମିତି କ'ଣ ସେ ତାଙ୍କୁ ପଶୁ ଚିକିତ୍ସକଙ୍କୁ ପାଇଲା ଆଉ ତାଙ୍କୁ ଏଠିକି ଆଣିକି ଆସିଛି, ସେ ବିଷୟରେ ଆମେ କଥା ହେବା। ସାର୍, କ'ଣ କହିବେ, ଏଇ ଯୋଉ ଘଟଣାଟି ଆମେ ବର୍ତ୍ତମାନ ଦେଖିଲୁ, ଏ ଘଟଣା କେମିତି ଆପଣ କ'ଣ ବର୍ଣ୍ଣନା କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଇଏ ତ ତା ପିଲା ପ୍ରତି ଭଲ ପାଇବା, ସେ ଗୋଟେ ମା, ତାର ଭଲ ପାଇବା। ପୂର୍ବରୁ କିଛି ଦିନ ପୂର୍ବରୁ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆମେ ଫାଷ୍ଟ ଏଡ୍ ବକ୍ସ ଧରିକି ଯାଉଛୁ, ହୁଏତ ମେଡ଼ିସିନ ବାସ୍ନା କିମ୍ବା ଆମେ ମେଡ଼ିସିନ ବାସ୍ନାରୁ କିମ୍ବା ରସି ବାସ୍ନାରୁ ସେ ଜାଣିଲା ଯେ ଏମାନେ ଟ୍ରିଟମେଣ୍ଟ ଫିଟମେଣ୍ଟ ମେଡ଼ିସିନ ଇଏରୁ ଜାଣିଲା ଯେ ଏମାନେ ଟ୍ରିଟମେଣ୍ଟ କରନ୍ତି। ଆମକୁ ଗୋଟେ ଥର ଫାଷ୍ଟ ଥର ଟ୍ରିଟମେଣ୍ଟ କରିକି ଗଲୁ, ସେକେଣ୍ଡ ଥରଠୁ ସେ ଯେତେବେଳେ ଯୋଉ ରାସ୍ତାରେ ଦେଖିବ ଆମକୁ ଏଇପଟେ ହିଁ ଟାଣିକି ଆଣିଲା ଭଳିଆ, ଯୋଉ ପଟେ ଟର୍ନିଂ ନେବୁ ସେଟା ଆମକୁ ଏଇ ଟର୍ନିଂରେ ହିଁ ଟାଣିକି ଆଣେ ସେ।
କେମିତି ଜାଣିଲେ ଫାଷ୍ଟ ଆପଣ କେମିତି ତାଙ୍କୁ ଦେଖାହେଲେ, ସେ ଆମକୁ କେମିତି ଭେଟିଲା, କୋଉ ଜାଗାରେ?
ଫାଷ୍ଟ ସେ ଟ୍ରାଇଡେଣ୍ଟ ପାଖରେ ସେ ସେଇଠି ଆମକୁ ଦେଖିକି ଫଁ ଫଁ ହେଇକି ଟାଣିକି ଆଣିଲା ଭଳିଆ ସାଇଡ଼ରେ ସାଇଡ଼ରେ ପୁରା ଆମକୁ ଯେମିତି କଡ଼ର ବର୍ଡ଼ର ବନ୍ଧେଇକି ନିଅନ୍ତି ସେମିତି ନେଇକି ଆସିଥିଲା। ତାପରେ ସେଟା ଟ୍ରିଟମେଣ୍ଟ ଚାଲିଥିଲା। ଡକ୍ଟର କହିଥିଲେ ଯେ ସେ ତା ଅଣ୍ଟା ଭାଙ୍ଗିଛି, ଭଲ ହବ ନ ହବ ଗ୍ୟାରେଣ୍ଟି ନାହିଁ, କିନ୍ତୁ 5 ଦିନ 7 ଦିନର ଇଏରେ ଆଜି ସେ ଛିଡ଼ା ହେଲାଣି। ମା ନିଜେ ତାକୁ ଛିଡ଼ା କରୁଛି ବର୍ତ୍ତମାନ। ଆମେ ତାକୁ 4 ଦିନ ପର୍ଯ୍ୟନ୍ତ ସେ ନିଜେ ଛିଡ଼ା ହଉନଥିଲା, କିନ୍ତୁ 4 ଦିନ ପରେ ଆମେ ଛିଡ଼ା କରାଇଲା ପରେ ଛିଡ଼ା ହେଲା। ବର୍ତ୍ତମାନ ତା ମା ତାକୁ ଛିଡ଼ା କରାଇଲେ ସେ ଛିଡ଼ା ହେଇଯାଉଛି।
ମୁଁ ଆଉ ଅନ୍ୟ ଯିଏ ଅଛନ୍ତି ଏଠି କିଛି ଲୋକ ଅଛନ୍ତି, ମାନେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ମୁଁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭାଇ, କ'ଣ ଘଟିଥିଲା ଆପଣ ସେ ସମୟରେ?
ଆମର 3 ତାରିଖ ଦିନ ଗୋଟେ ହୁଦଗତିରେ ଗୋଟେ କାର ଆସିଲା, ବାଡ଼େଇ ଦେଇକିରି ଚାଲିଗଲା। ଆଉ ବାଡ଼େଇ ଦେଲା, ଆମେ ତାକୁ ପଚାରିଲୁ, ଭାଇ କ'ଣ ବାଡ଼େଇ ଦେଲ, ଟିକେ ରୁହ, କ'ଣ ତାର ଅସୁବିଧା ହେଇଛି ଟିକେ ଦେଖିବା। ତାପରେ ସେଇ ଟାଇମ୍ରେ ଯେତେବେଳେ ତା ମା ଯେତେବେଳେ ତା ପୁଅକୁ ମାଡ଼ ହେଲା, ତାହେଲେ ମା ଯୋଉଠି ଥିବ ସେ ଯାହାହେଲେ ଯେହେତୁ ଆସିବ, ସେ ଯେତେବେଳେ ମାଡ଼ ହେଇଗଲା ହୁଦଗତିରେ ଇଏ ଗାଈ ଆସିଲା, ଗାଈ ଆସିଲା, ସେଠୁ ଗାଈ ସେଠୁ ମୋତେ ଘୋଷାରିଲା ଭଳିଆ ଲାଗିଲା। ସେଠୁ ମୁଁ କହିଲି, ସେଠୁ ସେ ଲୋକଟା ଯୋଉ କାର ବାଲା କହିଲା, ଭାଇ ଏମିତି କେତେ ଗାଈ ବାଛୁରୀ ମରୁଛନ୍ତି, ତମେ କାହିଁ ଏତେ ଟେନସନ୍? ବୋଲେ ଭାଇ ତମ ସାଙ୍ଗରେ ଆଉ ଟାଇମ୍ ନାହିଁ। କିନ୍ତୁ ଏ ମରିବା ସାଙ୍ଗରେ ପୁରା ମାନେ ଯେମିତି ଆମର ଯେମିତି ମଣିଷ ଯୋଉ ଅବସ୍ଥା, ସେ ବାଛୁରୀଟାର ବି ସେଇ ଅବସ୍ଥା ହେଇଥିଲା। ତାପରେ ଆମେ ଟେକିକି ଆଣିକି ରଖିଲୁ ସେ ବସ୍ ଷ୍ଟାଣ୍ଡରେ ପ୍ରଥମ। ତାପରେ ରାକେଶ ଫୋନ୍ କଲି, ରାକେଶ କହିଲା ଭାଇ ମୁଁ ଅଛି, ସେ ଗ୍ୟାରେଜରେ ଗାଡ଼ି କାମ କରେ ତ, ଯୋଉଠି ଚିହ୍ନା ପରିଚୟ ଗୋ ସେବା କରନ୍ତି, ମୁଁ ବି ତାଙ୍କୁ ସାହାଯ୍ୟ କରେ ଯୋଉଠି ବାଟରେ ଭଲ ମନ୍ଦ ସେ ଡାକନ୍ତି, ମୁଁ ବି ଯାଏ। ତାପରେ ମୁଁ ତାକୁ ଫୋନ୍ କଲି ରାକେଶ, ମୁଁ ରାକେଶ କୋଉଠି ଅଛ? ନା ଅଙ୍କଲ କୁହ, ମୁଁ ଇନଫୋସିଟି ଅଛି। ନା କ'ଣ କହିବ? ମୁଁ କହିଲି ଗୋଟେ ବାଛୁରୀ ଆକ୍ସିଡେଣ୍ଟ ହେଇଗଲା। ନା ଅଙ୍କଲ ଥାଅ ମୁଁ ଯାଉଛି। ଆଉ ମୁଁ କହିଲି ତାହେଲେ ମୁଁ ତମ ପାଖକୁ ଏମର୍ଜେନ୍ସି ଯାଉଛି। ଆଉ ତାପରେ ମୁଁ ଯୋଉ ଯାଉଛି ଗାଈ ମୋ ପଛେ ପଛେ ଚାଲିଛି। ଆଉ ଯେତେବେଳେ ଦେଖିଥିଲା ଫାଷ୍ଟ ଏଡ୍ ବକ୍ସ, ମୁଁ ଠିଆ ହେଇଛି, ଗାଈ ରାକେଶ ପାଖକୁ ଧାଇଁଛି ଆଉ ମୋତେ ରିଟର୍ନ କରି ତା ପାଖକୁ ପଳେଇଲା ଆଗ। ତ ଫାଷ୍ଟ ଏଡ୍ ବକ୍ସ ଦେଖିଲା, ରାକେଶକୁ ଆଉ ଛାଡ଼ିଲାନି। ରାକେଶକୁ କହିଲା ତମେ ଆଗ ଜଲ୍ଦି ଆସ, ସେ କାମଟା ସାରି ଦେଇକି ପଳେଇ ଆସ। ଆଉ ରାକେଶ ଆମେ ସମସ୍ତେ ସାଙ୍ଗ ହେଇକି ଆସିଲୁ। ଏବେ ଟ୍ରିଟମେଣ୍ଟ ଠିକ୍ ଠାକ୍ ଚାଲିଛି, ତଥାପି 90% ଖଣ୍ଡ ହେଇଗଲାଣି, ଠିଆ ଠିଆ ହେଲାଣି, ଏବେ ଖାଇବା ଚାଲିଛି। ଆମେ ତଥାପି ମୁଁ ରାତି 12ଟା 1ଟା ଯାଏ କାଲି ତା ପାଇଁ ଘର ବି କରିଦେଇଛି, ଏଇଠି ଗୋଟେ ରହିବା ପାଇଁ ଅସ୍ଥାୟୀ ଘର ଗୋଟେ କରିଛି ତା ପାଇଁ। ସେ ରହୁଛି ଏଠି, ସହବାସ କରୁଛି। ତା ମା ଆସୁଛି, ତା ମା ଯେତେବେଳେ ଆସିବା କଥା ଆସୁଛି, ବୁଲିକି ଯାଉଛି। ଯେମିତି ମାନେ ଯେତେ ଯୁଆଡ଼େ ବୁଲିଲେ ବି ସେ ସକାଳେ 10ଟା 11ଟା ବେଳେ ଥିଲା, ଯାଇକି ବୁଲାବୁଲି କରିକି 2ଟା ବେଳେ ଆସିଲେ, ଏପର୍ଯ୍ୟନ୍ତ ତା ମା ଯାଇନି। ପୁଣି ଏବେ 4ଟା 5ଟାକୁ ପଳେଇବ, ପୁଣି ଆସିବ 9ଟା 10ଟାକୁ। ଯେମିତି ମାନେ ଗୋଟେ ପୁଅ ଯେମିତି ବାହାରକୁ ଗଲେ ତା ମା ଯେମିତି ଯତ୍ନ ନିଏ, ଗାଈଟା ତା ପୁଅ ଭଳିଆ ପୁରା ସେଇଭଳିଆ କାମ କରୁଛି। ଛୋଟ ଛୋଟ ଛୁଆଟା ନା, ସିଏ ଭାବୁଛି ମୁଁ ଘରେ ଛାଡ଼ିକିରି ମୋ ପିଲାଟାକୁ ବୋଧେ ଆସିଛି, କାଳେ କୁଆଡ଼େ ମୋ ପୁଅର କ'ଣ ହେଇଯିବ, ଭଲ ମନ୍ଦ ହେଇଯିବ। ଗାଈ ସେଇଭଳିଆ ତା ମନ, ସେ ଯେତେ ବାହାରକୁ ଚରିବାକୁ କି ଭଲ ମନ୍ଦ ଯୁଆଡ଼େ ଗଲେ ବି ତା ମନଟା ରହୁଛି ଏଠି। ପ୍ରତି ଅଧଘଣ୍ଟେ, 5 ମିନିଟ୍, 10 ମିନିଟ୍ ଯୁଆଡ଼େ ଆମେ ଏବେ ଖୋଜିଲୁ ନଥିଲା, ଦେଖିଲା ବେଳକୁ 2ଟା ବେଳେ ଆସି ଏଠି ତା ପାଖେ ମନକୁ ତାକୁ ଖାଇବାକୁ ଦଉଛି ଗାଈ ବାଛୁରୀକି। ମାନେ ଯେମିତି ଆମର ଗୋଟେ ମା ଯେମିତି ଗୋଟେ ପୁଅକୁ ନ ଦେଖିଲେ ପାଗଳ, ସେମିତି ଗାଈଟା ତା ବାଛୁରୀକି ନ ଦେଖିଲେ ମାନେ ସିଏ ପାଗଳ ହେଇଯାଉଛି। ମାନେ ମୁଁ ଭାବୁଛି ମଣିଷଠୁ ଗାଈଟା ବହୁତ ଅଧିକା କାମ କରୁଛି।
ସାର୍, ଯେମିତିକି ଆମର ମଣିଷ ମାନବିକତା ହରେଇ ବସୁଛନ୍ତି, କିନ୍ତୁ ଏଠି ଆମେ ଯୋଉ ଦୃଶ୍ୟ ଦେଖିଲୁ କି ତା ଛୁଆ ପାଇଁ ତା ଆଘାତ ଲାଗିଛି, ସେ ଡକ୍ଟରଙ୍କୁ ଡାକିକି ଆଣୁଛି। ଯାହା ସାର୍ କହିଲେ କି ସେ ଟିକେ ପରେ ଟିକେ ଯାଇକି ଚେକ୍ କରୁଛି, କଣ କହିବେ?
ଏଠି କ'ଣ ହଉଛି, ଏସବୁ ମଣିଷ ତା ଛୁଆକୁ ଜନ୍ମ କରିକି ଛାଡ଼ିକି ପଳେଇ ଯାଉଛି। ସିଏ ଗୋଟେ ଗାଈ ଶିକ୍ଷା ଦଉଛି ଯେ ବାତ୍ସଲ୍ୟ ମମତା କ'ଣ ଆମେ ଗାଈଠୁ ଶିଖିବାକୁ ପଡ଼ିବ। ତାପରେ ଦ୍ୱିତୀୟ କଥା ହେଉଛି, ଆମେ ଯେଉଁମାନେ ଗାଈ ରଖୁଛେ କି ଜୀବଜନ୍ତୁ ରଖୁଛେ, ତାଙ୍କୁ ଘରେ ରଖିବା। ଯେତେବେଳେ ଆମେ ରାସ୍ତାରେ ଛାଡ଼ି ଦେଉଛେ, ଏଇଭଳିଆ ଛୋଟ ମୋଟ ଦୁର୍ଘଟଣା ହେଉଛି। ଆଉ ସେ ଯେଉଁ ମବଟା କାଳେ ହେଇକିରି କ'ଣ କିଛି ଆକ୍ସନ୍ ନେଇଯିବ, ତେଣୁକରି କୌଣସି କାର ବାଲା କି ଗାଡ଼ି ବାଲା ଯିଏ ଯେତେବେଳେ ଆକ୍ସିଡେଣ୍ଟ କରିଦେଉଛି, ସେ ପାଖରେ ଆଉ ରହୁନି। ଆଉ ଧନ୍ୟବାଦ ଦେବି ଆମର କୃଷ୍ଣା ଭାଇ, ତାଙ୍କର ଗୋ ସେବା ଟିମ୍ କି ସେ ଏମିତି ଗାଈମାନଙ୍କୁ ଆଉ ଜୀବଜନ୍ତୁକୁ ଉଦ୍ଧାର କରିକିରି ତାକୁ ସୁସ୍ଥ କରିକିରି ସମାଜକୁ ଛାଡ଼ୁଛନ୍ତି, ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି। ଆଉ ମୁଁ ଏଇଠି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ନିଜ ଘର ପାଖରେ ଯେଉଁ ଜୀବଜନ୍ତୁ ବୁଲା ଗାଈ ଗୋରୁକୁ ଦେଖୁଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରନ୍ତୁ, ଖାଇବାକୁ ଦିଅନ୍ତୁ, ଆଉ ବାହାରେ କାହାକୁ ଛାଡ଼ନ୍ତୁନି। ଆଉ ମୁଁ ଏଇ ଗାଈମାନଙ୍କର ଦୁଃଖ ଦେଖିକି ମୋର ଗୋଟେ ଛୋଟିଆ ଘରଟେ କରିକିରି ଗୋଟେ ଗାଈ ଆଉ ତା ବାଛୁରୀକି ନେଇକି ଆଡପ୍ଟ କରି ରଖିଛି। ଆଉ ଯାହାର ଯାହା ସଖ୍ୟ ଅଛି, ସେମାନେ ଗାଡ଼ି କାରଟାକୁ ବାହାରେ ରଖନ୍ତୁ ପଛେ, ତାଙ୍କ ଗ୍ୟାରେଜରେ ଗୋଟେ ବୁଲା କୁକୁର କି ଗାଈ କି ଷଣ୍ଢଙ୍କୁ ତାକୁ ଥଇଥାନ କରନ୍ତୁ, କମ୍ ସେ କମ୍ ଏଇ ବର୍ଷା ଦିନଟା। ତାପରେ ଖରା ଦିନ, ଶୀତ ଦିନକୁ ତାର ଭଗବାନ ଯେମିତି ସାହା ହୁଅନ୍ତି, ସାହା ହେବେ। ଆଉ ସେ ସମସ୍ତଙ୍କୁ ଅନୁରୋଧ, ଗାଈ ଗୋରୁଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ ଯଦି ରଖିଛନ୍ତି, ଆଉ ଯଦି ବାହାରେ ବୁଲୁଛନ୍ତି ତାଙ୍କୁ ନେଇକରି ଘରେ ଥଇଥାନ କରନ୍ତୁ।
ନିହାତି ଭାବରେ ଯେମିତି ଆମେ କଥା ହଉଥିଲେ, ଗାଈ ମା, ଆମେ ଗୋ ମାତା କହୁ, ମାର ଭଲ ପାଇବା କ'ଣ, ମାର ମମତା କ'ଣ, ଆଜି ଆମେ ସ୍ୱତନ୍ତ୍ର ଭାବରେ ଦେଖିପାରୁଛୁ। ଗୋଟେ ମା ତା ବାଛୁରୀକି ନେଇକି କେତେ ଚିନ୍ତାରେ ଅଛି, କିପରି ତାକୁ ସେ କେମିତି ଭଲ ହେଇଯିବ ବୋଲି କୋଡ଼ କୋଡ଼ରେ ତାକୁ ଜଗିକି ରହିଛି। ଆମ ସହିତ କୃଷ୍ଣା ଭାଇ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କ'ଣ କହିବେ ଏଇ ଯୋଉ ଦୃଶ୍ୟ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଏ ଦୃଶ୍ୟ ତ ଆମେ ଏତେ ବର୍ଷ ସେବା କରି ଆସିଲୁ କି ଆମେ ଏମିତି ଦୃଶ୍ୟ କେବେ ବି ଦେଖିନଥିଲୁ। ଆ ପୂର୍ବରୁ 4 ବର୍ଷ ପୂର୍ବରୁ ସେମିତି ଗୋଟେ ବାଛୁରୀଟା ଆଘାତ ହେଇଥିଲା, ତା ମା ପଛରେ ପଛରେ ଦୌଡ଼ିକି ଯାଇଥିଲା। ତ ମଗର ଏଥିରେ କ'ଣ ହଉଛି, ଉଲ୍ଟା ହେଇଗଲେ। ଏଥିରେ ଗୋଟେ ଗାଈ ଯାଇକିରି ଗୋଟେ ଗୋ ସେବକ ଆଉ ଡକ୍ଟର ମାନେ ବି ଆସିଥିଲେ ଯେତେବେଳେ, ତାଙ୍କୁ ବି ଡାକିକିରି ନେଇକି ଯାଉଛି କି ମୋ ଛୁଆକୁ ଠିକ କରିଦିଅ। ଯୋଉଠି ଆଜିକାଲି ଲୋକମାନଙ୍କର ମାନସିକତାରେ ବହୁତ ପରିବର୍ତ୍ତନ ହେଲେ, ତ ସେଇଠି କୋଉଠି ନା କୋଉଠି ଜୀବଜନ୍ତୁ ବହୁତ କିଛି ଶିକ୍ଷା ଦେଉଛି। ତାପରେ ଦେଖନ୍ତୁ, ରାତି 10ଟା 11ଟା ପରେ ଲାଇଟ୍ ବନ୍ଦ ହେଇଯାଉଛି, ଯାହାର ମୁଖ୍ୟ ଆକ୍ସିଡେଣ୍ଟର କାରଣ ରହୁଛି। ଆଉ ଗୋଚର ଜାଗା ନାହିଁ, ତାପରେ ସାଇଡରେ ବ୍ୟାରିକେଡ ବି ନାହିଁ। କିଛି ବି ହଉ, ଆପଣ ଏବେ ଆମେ ଦେଖନ୍ତୁ, ଜଗନ୍ନାଥ ରାଜ୍ୟରେ ଯେତେବେଳେ ରହିଛୁ, ଜୀବଜନ୍ତୁ, ଗଛପତା, ଲତାରା ସବୁ ସମ୍ପୂର୍ଣ୍ଣ ଭାବରେ ଅଛି। ତ ଆମେ ତାଙ୍କୁ କେମିତି ପ୍ରୋଟେକ୍ଟ କରିବା, କେମିତି ତାଙ୍କୁ ସୁରକ୍ଷିତ ରଖିବା, ସେଇଟା ମେନ୍ ଉଦ୍ଦେଶ୍ୟ ଆମର। ମଗର ଆଜି ଇଏ ଦୃଶ୍ୟଟା ଦେଖିଲା ପରେ ମୋର କି କୋଉଠି ନା କୋଉଠି ମାର ଯୋଉ କହନ୍ତି ନା, ମାର ମମତା ଅତୁଳନୀୟ, ତ ସେଇ ଜିନିଷଟା ଆମେ ଦେଖିବାକୁ ପାଉଛୁ।
ଯୋଉଠି ମଣିଷ ତା ମଣିଷ ପଣିଆକୁ ଭୁଲି ଯାଉଛି, ସେଠି ଗୋଟେ ଗାଈ ପାଖରୁ ଏପରି ଦୃଶ୍ୟ ଆଉ ଏପରି ଭାବନା ନିଜ ପିଲା ପାଇଁ, ଆଉ ସେ କାହାକୁ ଆଘାତ ମଧ୍ୟ କରୁନାହିଁ, ଆମେ ଯାହା ମଧ୍ୟ କଥା ହଉଥିଲୁ।
ଦେଖନ୍ତୁ, ଗାଈ ସଦାବେଳେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଯାଇକି ଛକ ଉପରେ ଠିଆ ହଉଛି। କେତେବେଳେ ଖାଦ୍ୟ ଅନୁସରଣ କଲା ଟାଇମରେ ଆଗରେ କିଏ ତା ବାଛୁରୀକୁ ପାଖକୁ ଆସୁଛନ୍ତି, ଦୌଡ଼ିକିରି ପଳେଇ ଆଉଛି, କେତେବେଳେ କିଏ ଆଘାତ କରିଦେବ କି। ମଗର ଯେତେବେଳେ ଆସୁଛି, ଦେଖୁଛି କି ବାଛୁରୀକୁ ସ୍ନେହ ମମତା ମିଳୁଛି, ତ ସେ କାହାକୁ ଆଘାତ କରୁନି। ଏଇଟା ଗୋଟେ ସବୁଠାରୁ ବଡ଼ ଶିକ୍ଷା ଆଜିକାଲି ଟାଇମରେ। ଦେଖନ୍ତୁ, ବହୁତ ଓଲ୍ଡ ଏଜ୍ ହୋମ୍ ହେଇଗଲେ, ବହୁତ ବାପା ମାକୁ ବେଖାତିର କରିକିରି ଛାଡ଼ି ଦଉଛନ୍ତି। ତ ଯିଏ ଯେମିତି ସଂସ୍କାର ପାଇଛି, ତ ସେ ସେମିତି କରିବ। ମଗର ଗୋଟେ ଗାଈ ଯୋଉଟା ଆମର ଓଡ଼ିଶାର କଲଚର, ଆମର ରୁଟ୍ କହିଲେ ଚଳେ, କାହିଁକି ଜଗନ୍ନାଥ ଜୀ ବି ବହୁତ ଭଲ ପାଇଥିଲେ ଆମର ଗୋମାତାକୁ। ତ ଯେତେବେଳେ ଆମେ ଓଡ଼ିଶାରେ ରହୁଛୁ, ତ ଆଙ୍କ ପାଇଁ ବି ନିଶ୍ଚୟ ଯେମିତି ପାର୍କ ସାଇଡରେ ଗୋଟେ ଛୋଟ ଛୋଟ ଗୋଶାଲା କରିଦେବା, ୟା ମନ୍ଦିରରେ ଗୋଟେ ଗୋଟେ ଗୋଶାଲା, ମନ୍ଦିରରେ ଗୋଟେ ଗୋଟେ ଗାଈକୁ ଅଡପ୍ଟ କରିବା, ୟା ନନ୍ଦୀ ମହାରାଜକୁ ରଖିବା, ତ ଯାହା କାରଣ ସେଇଟା ଗୋଟେ ଆକ୍ସିଡେଣ୍ଟରୁ ପ୍ରୋଭାଇଡେଡ ହେଇପାରିବ କି ଯେମିତି ଆକ୍ସିଡେଣ୍ଟ ନ ହେଇପାରିବ। ତ ସେଇଟା ଗୋଟେ ଗୋଟେ ଅଡପ୍ଟ କରିବା ନିହାତି ଦରକାର। ମନ୍ଦିରରେ ହଉ ୟା ଆମର ପାର୍କ ସାଇଡରେ ଗୋଟେ ଛୋଟ ଛୋଟ ଗୋଶାଲା କରିକିରି ବି ଆମେ ତାକୁ ସୁରକ୍ଷିତ ରଖିପାରିବା। ବାଛୁରୀର କଣ୍ଡିସନ ବହୁତ 80% ରିକଭରି କରିଗଲେ, ଆଉ 5-7 ଦିନ ଲାଗିବ। ଆଉ ଦେଖନ୍ତୁ, ମଗର ଆମକୁ ଲାଗୁଛି କି ହଁ, 5-7 ଦିନ ଭିତରେ ରିକଭରି କରିଯିବ, ମଗର ଗୋଟେ ଗାଈ ଆପଣ ଦେଖନ୍ତୁ, 6-7 ଦିନ ହେଇଗଲେ ସେମିତି କଣ୍ଟିନ୍ୟୁ ଯାଉଛି, ଛକ ଉପରେ ଠିଆ ହେଉଛି, ଫେର ଦୌଡ଼ିକିରି ଆଉଛି, ଡକ୍ଟରକୁ ନେଇକି ଆଉଛି। ତ ଏ ଗୋଟେ ଅଦ୍ଭୁତ ଆଉ ଚମତ୍କାର, ଆଜିକାଲି କଲିୟୁଗରେ ଏଇଟା ଗୋଟେ ଦେଖିବା ବିରଳ।
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ଏପରି ଦୃଶ୍ୟ ଦେଖିବା ଆଉ ଶୁଣିବାକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିପାରେ କି ଗୋଟେ ଗାଈ ନିଜ ପିଲା ପାଇଁ ଏତେ ଯତ୍ନବାନ ହଉଛି। 6-7 ଦିନ ହେଲାଣି କଣ୍ଟିନ୍ୟୁସଲି ଯୋଉ ବି ଲୋକକୁ ସେ ଦେଖୁଛି ସାହାଯ୍ୟ ମାଗୁଛି ନିଜ ପିଲା ପାଇଁ, କାରଣ ତା ପିଲାକୁ ଆଘାତ ଲାଗିଛି, ତାର ଆକ୍ସିଡେଣ୍ଟ ହେଇଛି, ତା ପିଲା ଚାଲି ପାରୁନି। ସେ ବାଛୁରୀଟି ବସିଛି, ଗୋଟେ ରୋଡ ସାଇଡରେ ରହିଛି। ତାଙ୍କୁ କିଛି ସ୍ଥାନୀୟ ବାସିନ୍ଦା ଆଉ ଯେପରି ଆମର ଗୋ ସେବକ ଭାଇମାନେ ରହିଛନ୍ତି, ସେମାନେ ସେବା କରୁଛନ୍ତି। କିନ୍ତୁ ତା ମାର ମମତା ସେ କୋଉଠି ଭୁଲି ଯାଇନି। ସେ ଗାଈଟି ସବୁ ସମୟରେ ଯେତେବେଳେ ଯାଉଛି ଖାଇବା ଆଣିବା ପାଇଁ, ଖାଇକି ଆସୁଛି, ପୁଣି ତା ବାଛୁରୀ ପାଖକୁ ଆସିଯାଉଛି, କାଳେ ତାକୁ ଆଘାତ ଲାଗିବ କି, କିଏ ତାକୁ ଆଘାତ ଦେବେ କି। ଯେପରି ଆପଣ ବର୍ତ୍ତମାନ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ସେ ଯୋଉ ଯେହେତୁ ସେ ତାଙ୍କର ତା ଛୁଆକୁ ସେ ସୁସ୍ଥ କରୁଛନ୍ତି, ସେଥିପାଇଁ ବୋଧହୁଏ ଗୋଟେ କହିପାରିବା କି ମାନେ ଗୋଟେ ପ୍ରତିଦାନରେ ସେ ତାଙ୍କୁ ସ୍ନେହ ଦଉଛି, ଆଦର କରୁଛି। ସେ ଗାଈଟି ଯାଇକି ଯେ ଧନ୍ୟବାଦ ଜଣାଉଛି ଯେ ମୋ ପିଲାକୁ ଭଲ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। କାରଣ ପିଲାଟି ଯାହା ଆମେ ଶୁଣୁଛେ 80% ସୁସ୍ଥ ହେଇ ଆସିଲାଣି, ବର୍ତ୍ତମାନ ସେ ତାଙ୍କ ଗୋଡ଼ରେ ଟିକେ ଟିକେ ଛିଡ଼ା ମଧ୍ୟ ହଉଛନ୍ତି। ଆଉ ଯଦି ଆମେ କହିବା ନା, ମାର ମମତା ମଣିଷ କି ପଶୁ ସେମିତି କୌଣସି ଭାବନା ନଥାଏ। ମା ହଉଛି ମା, ସବୁ ସମୟରେ ମାର ମମତା ସମାନ ରହିବ ତା ପିଲାମାନଙ୍କ ପାଇଁ। ଯେତେବେଳେ ତା ପିଲାମାନଙ୍କୁ ଆଘାତ ଲାଗିବ, ସେ ମାଟି ସବୁବେଳେ ସାମ୍ନାରେ ଆସିକି ଛିଡ଼ା ହେଇଥାଏ। ତାର ଯୋଉ ପର୍ଯ୍ୟନ୍ତ ଯେତେ ଯାହା କରିବା କଥା ସେ ତାର କରିଥାଏ। ଯଦି ଆମେ ସେଇ ଗାଈଟିର ଆଖିକୁ ମଧ୍ୟ ଦେଖିବା, ତା ଆଖିରେ ଲୁହ ରହିଛି, ଆଖିରେ ଲୁହ ରହିଛି ଯେହେତୁ ତା ପିଲା ଆଘାତ ପାଇଛି। ଇଏ କୋଉଠି ନା କୋଉଠି ଏକ ଉଦାହରଣ ବର୍ତ୍ତମାନ ସମୟ ପାଇଁ ଯେ ଯେତେବେଳେ ମଣିଷ ତା ମାନବିକତାକୁ ହରେଇ ବସୁଛି କୋଉଠି ନା କୋଉଠି, କିନ୍ତୁ ପଶୁଙ୍କ ପାଖରୁ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ଯେମିତିକି ଏଇ ମା ଗାଈ ଆଉ ବାଛୁରୀ ପାଖରୁ ଶିଖିବାକୁ ମିଳିଲା ଯେ ମାର ମମତା କ'ଣ, ପିଲା ପ୍ରତି ଥିବା ମାର ଭଲ ପାଇବା କ'ଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।